Repeated mistake is not a mistake, it's a decision, it's a habit. ଅର୍ଥାତ୍ ବାରମ୍ବାର ଗୋଟିଏ ଭୁଲକୁ କରିଚାଲିଲେ ତାହା ଆଉ ଭୁଲ ହୋଇକି ରହେ ନାହିଁ, ତାହା ଗୋଟିଏ ନିଷ୍ପତ୍ତି ହେଇଯାଏ, ତାହା ଗୋଟିଏ ଅଭ୍ୟାସ ହେଇଯାଏ। ଯେମିତିକି ଥାଇ ଗୁଆଭା ଫାର୍ମିଂରେ ଗଛ ଓ ଫଳକୁ କୌଣସି କାରଣରୁ ରୋଗ ପୋକ ଆକ୍ରମଣ କଲା ପରେ ଆମର ଚାଷୀ ବନ୍ଧୁମାନେ ନାମୀ ଦାମୀ ଔଷଧ ସ୍ପ୍ରେ କରନ୍ତି। କେବଳ ଥାଇ ଗୁଆଭା ନୁହେଁ, ସବୁ ପ୍ରକାର କ୍ରପକୁ ରୋଗ ପୋକ ଆକ୍ରମଣ କଲା ପରେ ଚାଷୀଟିର ମଥା ଘୁରେ। ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ସେଇଥିପାଇଁ କୁହାଯାଏ, prevention is always better than postmortem. କଞ୍ଚା ଓଡ଼ିଆରେ କହିଲେ, ରୋଗ ପୋକ ଆକ୍ରମଣରେ ଗଛଟିଏ ମରିଗଲା ପରେ ବା ଫଳଗୁଡ଼ିକ ନଷ୍ଟ ହୋଇଗଲା ପରେ ମଲା ଗଛକୁ ବ୍ୟବଚ୍ଛେଦ କରିକିରି ରୋଗା ଫଳ ଓ ମଲା ଗଛ ଉପରେ ନାମୀ ଦାମୀ ଔଷଧ ଢାଳି ସମୟ, ବୟସ ଓ ଟଙ୍କାକୁ ବର୍ବାଦ କରିବା ଅପେକ୍ଷା ଗଛକୁ ରୋଗ ପୋକ ଆକ୍ରମଣ ନ କରିବା ପାଇଁ ପୂର୍ବରୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିଦେବାଟା ବୁଦ୍ଧିମାନର କାମ। ପିଜୁଳିକୁ ରୋଗ ହୋଇଗଲା ପରେ ପଚିଗଲା, ସଢ଼ିଗଲା, ଫାଟିଗଲା, ଦାଗ ହେଇଗଲା, ବିକ୍ରି ହେଇପାରିଲା ନାହିଁ, ଏଗୁଡ଼ାକ କହିବା ସବୁଗୁଡ଼ାକ ବାହାନା। ନିଜକୁ ନିଜେ ଖାଲି ଠକିବା କଥା ଓ ନିଜ ପରିବାରକୁ ଠକିବା କଥା। ଆମର ପାରମ୍ପରିକ ଚାଷୀମାନେ ଏମିତି ସବୁ କହନ୍ତି, ଏ ବର୍ଷ ସିନା ଅଦିନିଆ ବର୍ଷା ପାଇଁ ଏମିତି ଫସଲ ମୋର ନଷ୍ଟ ହେଇଗଲା, ଆର ବର୍ଷକୁ ମୁଁ ଏଇଆ କରିଦେବି। ଏ ବର୍ଷ ସିନା ଅକାଳିଆ କୁହୁଡ଼ି ମୋର ଫସଲ ଖାଇଗଲା, ଆର ବର୍ଷକୁ ମୁଁ ସେଇଆ କରିଦେବି। ଆମ ଚାଷୀମାନେ ଏମିତି କହି କହି ନିଜକୁ ଏବଂ ନିଜ ପରିବାରକୁ ଖାଲି ମିଛ ସାନ୍ତ୍ୱନା ଦିଅନ୍ତି ସିନା, ତା ଆର ବର୍ଷକୁ ଠିକ୍ ସେଇ ଭୁଲଟି କରନ୍ତି ଓ ଜୀବନ ସାରା ସେଇଭଳିଆ ଭୁଲ କରିଚାଲନ୍ତି। ସେଇଥିପାଇଁ ମୁଁ ପ୍ରଥମରୁ କହିଲି, repeated mistake is not a mistake, it's a habit. ଆପଣ ଯଦି ଆମର ଏ ପାରମ୍ପରିକ ଚାଷୀ ବନ୍ଧୁମାନଙ୍କର ଖରାପ ଅଭ୍ୟାସଟିକୁ ନିଜର ଅଭ୍ୟାସ କରିନାହାନ୍ତି, ଆପଣ ଯଦି ଥାଇ ଗୁଆଭା ଫାର୍ମିଂରେ ଗଛଗୁଡ଼ିକର କ୍ୟୁରେଟିଭ୍ କେୟାର ନେବା ପରିବର୍ତ୍ତେ ପ୍ରିଭେଣ୍ଟିଭ୍ କେୟାର ନେଇ ପ୍ରତି ଏକର ଜମିରୁ ପ୍ରତି ବର୍ଷ 10ରୁ 13 ଲକ୍ଷ ଟଙ୍କା ଶୁଦ୍ଧ ମୁନାଫା କମାଇବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠିକ୍ ଭାବରେ ଦେଖନ୍ତୁ, ବନ୍ଧୁମାନଙ୍କ ସହ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ ଥାଇ ଗୁଆଭା ସହିତ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେବୁଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଥାଇ ଗୁଆଭା ଫାର୍ମିଂରେ ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ବା ରୋଗ ପୋକ ନିୟନ୍ତ୍ରଣ ଓ ନିରାକରଣ। ମୁଁ ପ୍ରଥମରୁ କହି ରଖୁଛି ଯେ ଥାଇ ଗୁଆଭା ଗୋଟିଏ ରଫ୍ ଆଣ୍ଡ ଟଫ୍ କ୍ରପ୍, ଏତେ ବେଶୀ ରୋଗ ପୋକ ଆକ୍ରମଣ କରିପାରନ୍ତି ନାହିଁ। କିନ୍ତୁ ଆପଣଙ୍କର ଗୁଆଭା ଅର୍ଚାର୍ଡ ଯଦି ମ୍ୟାଙ୍ଗୋ ଅର୍ଚାର୍ଡ ପାଖରେ ଅଛି ବା ଆମ୍ବ ବଗିଚା ପାଖରେ ଅଛି କିମ୍ବା ପନିପରିବା ଓ ଧାନ ଚାଷ କରାଯାଉଥିବା ଇଲାକାରେ ଅଛି, ତେବେ ଆମ୍ବରୁ, ପନିପରିବାରୁ ଏବଂ ଧାନରୁ ରୋଗ ପୋକ ଆସି ପିଜୁଳିକି ଆକ୍ରମଣ କରନ୍ତି। ତା ଛଡ଼ା କ୍ଲାଇମେଟ୍ ଚେଞ୍ଜ ହେଇଗଲା ପରେ ପରିବେଶ, ଜଳବାୟୁ ଓ ପାଣିପାଗରେ ପରିବର୍ତ୍ତନ ସହ ରୋଗ ପୋକମାନଙ୍କର ବିହେଭିୟର ଓ ଆଗ୍ରେସନ ମଧ୍ୟ ବଦଳି ଚାଲିଛି। ତେଣୁ ଆପଣମାନେ କ୍ୟୁରେଟିଭ୍ ମେଡିସିନକୁ ବାରମ୍ବାର ପ୍ରୟୋଗ କରିକିରି ପାରମ୍ପରିକ ଚାଷୀ ବନ୍ଧୁମାନଙ୍କ ଭଳି ବର୍ବାଦ ହେବା ଅପେକ୍ଷା ପ୍ରିଭେଣ୍ଟିଭ୍ ମେଡିସିନ ପ୍ରୟୋଗ କରିକିରି ସକ୍ସେସଫୁଲ ହୁଅନ୍ତୁ। ବଜାରରେ ତ ଅଧିକାଂଶ ଔଷଧ କ୍ୟୁରେଟିଭ୍। ପିଜୁଳି ଫଳକୁ ରୋଗ ହୋଇଗଲା ପରେ ସାରା ପୃଥିବୀରେ ଏମିତି କୌଣସି ଔଷଧ ବାହାରି ନାହିଁ ଯେ କି ସେ ରୋଗା ଫଳକୁ, ପଚା ଫଳକୁ, ଫଟା ଫଳକୁ ସୁସ୍ଥ କରିଦେବ ଏବଂ ଆପଣ ସେ ଫଳକୁ ବଜାରରେ ଖୁବ୍ ଭଲ ଦାମରେ ବିକିପାରିବେ। ଫଳ ତ ଗଲା, ଯାହା ସବୁ ଟଙ୍କା ଓ ସମୟ ଖର୍ଚ୍ଚ କରିଥିବେ ତାହା ବି ଗଲା ଏବଂ ଶେଷରେ ଔଷଧ ଦୋକାନୀ ବୁଦ୍ଧିରେ ପଡ଼ିକିରି ବାରମ୍ବାର ବିଭିନ୍ନ ପ୍ରକାର ଦାମୀ ଦାମୀ ଔଷଧ କିଣିକିରି ଦାନ ଉପରେ ଦକ୍ଷିଣା ଦେଲା ଭଳିଆ ଆହୁରି ଖର୍ଚ୍ଚ ହୋଇକିରି ଖାଲି ଯାହା ଆପଣମାନେ ଡହଳ ବିକଳ ହେବେ, କିଛି ବି ଲାଭ ପାଇବେ ନାହିଁ। ତେଣୁ ଆପଣ ପ୍ରିଭେଣ୍ଟିଭ୍ ବା ପ୍ରତିଷେଧକମୂଳକ ଷ୍ଟେପ୍ସ ନିଅନ୍ତୁ। ଗଛ ଓ ଫଳକୁ ରୋଗ ହେଉ ବା ନ ହେଉ, ପ୍ରିଭେଣ୍ଟିଭ୍ କେୟାରର ନଲେଜଟା ଆପଣଙ୍କ ପାଖରେ ଥିବା ଦରକାର ଏବଂ ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବା ଦରକାର। ପ୍ରଥମ ରୋଗ ପୋକ ହେଉଛି ଫ୍ରୁଟ୍ ଫ୍ଲାଇ। ଫଳ ଓ ପନିପରିବାରେ ଭେରି କମନ୍ ପ୍ରୋବ୍ଲେମ୍। ସବୁ ପ୍ରକାର ଫଳକୁ ଆଟାକ୍ କରେ, ସବୁ ପ୍ରକାର ପନିପରିବାକୁ ଆଟାକ୍ କରେ, ପିଜୁଳିକୁ ମଧ୍ୟ ଆଟାକ୍ କରେ। କଳା ଓ ହଳଦିଆ ରଙ୍ଗର ମାଛି ଗୁଡ଼ିକ ପିଜୁଳିର ଫୁଲ ଅବସ୍ଥାରେ ବା ଚଣା ଭଳି ଫଳ ହୋଇଥିବା ଅବସ୍ଥାରେ ଫ୍ରୁଟ୍ ଫ୍ଲାଇ ଆଟାକ୍ କରନ୍ତି। ମାଇ ଫ୍ରୁଟ୍ ଫ୍ଲାଇ ଗୁଡ଼ିକ ଅଣ୍ଡା ଦେଇ ଦିଅନ୍ତି। ଧୀରେ ଧୀରେ ଫଳ ବଢ଼ିବା ସଙ୍ଗେ ସଙ୍ଗେ ଫଳ ଭିତରେ ଥିବା ଅଣ୍ଡାରୁ ଛୁଆ ବାହାରିକିରି ସେଇ ଫଳକୁ ଭିତରୁ ଭିତରୁ ଖାଇକି ନଷ୍ଟ କରିଦେଇଥାଏ। ଫଳଟି ପାକଳ ହୋଇ ଆସିଲେ ବା ପିଜୁଳିର ଚୋପାଟା ନରମ ହେଇଗଲେ ଫଳକୁ ଭିତର ପଟରୁ କଣା କରିକିରି ମାଛିଟା ବାହାରକୁ ବାହାରି ଆସେ ଏବଂ ଆଉ ଗୋଟିଏ ଫୁଲକୁ ବା ଚଣା ଭଳି ହେଇଥିବା ଅବସ୍ଥାରେ ଫଳକୁ ଆଟାକ୍ କରେ। ବଡ଼ ଫଳକୁ ଫ୍ରୁଟ୍ ଫ୍ଲାଇ ଆଟାକ୍ କରିପାରେ ନାହିଁ। ଏମିତି ଆପଣଙ୍କ ବଗିଚାରେ ଯେତେ ଗଛ ଥାଉ ନା କାହିଁକି, ସମସ୍ତ ଗଛର ଫଳକୁ ଫ୍ରୁଟ୍ ଫ୍ଲାଇ ଏକାବେଳେ ଆଟାକ୍ କରିଦିଅନ୍ତି। ପିଜୁଳିଟା ପାକଳ ହେବା ପୂର୍ବରୁ ଗ୍ରୀନ୍ କଲର୍ ଥିବା ଅବସ୍ଥାରେ ବା ଟାଣ ଥିବା ଅବସ୍ଥାରେ ଯଦି ଆପଣ କିଛି ଫଳକୁ ତୋଳିକିରି ମାର୍କେଟରେ ବିକି ଦେଇପାରିଲେ, ତାହେଲେ ହୁଏତ ଆପଣ କିଛିଟା ଇନକମ୍ କରିପାରନ୍ତି। ଅଭିଜ୍ଞ ଚାଷୀ ତାହା ହିଁ କରନ୍ତି। ଫ୍ରୁଟ୍ ଫ୍ଲାଇ ଆଟାକ୍ କରିଥିବାର ଦେଖିଲେ ବା ଫ୍ରୁଟ୍ ଫ୍ଲାଇ ଉଡ଼ୁଥିବାର ଦେଖିଲେ କାଳ ବିଳମ୍ବ ନ କରିକିରି ପିଜୁଳି ଗୁଡ଼ିକୁ କଞ୍ଚା ଅବସ୍ଥାରେ ତୋଳି ପକାନ୍ତି, ଟିକିଏ ରେଟ୍ ଖସାଇ ଦେଇକରି ମାର୍କେଟରେ ବିକି ଦିଅନ୍ତି। ବଜାରରୁ ଯେଉଁ ପିଜୁଳି ବା ଯେକୌଣସି ଫଳ କିଣିକି ଆଣିକିରି ଘରେ କାଟିକି ଖାଇଲେ ଯଦି ତା ଭିତରୁ ପୋକ ବାହାରେ ବା ଭିତରଟା ପୁରା ସଢ଼ି ଯାଇଥାଏ, ସେଇଟା ଏଇଥିପାଇଁ ହେଇଥାଏ। ତେଣୁ ତା ପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ କ'ଣ ହେବା ଦରକାର? ଯଦି ଆପଣ ନୂଆ କରିକିରି ଥାଇ ଗୁଆଭା ଫାର୍ମିଂ କରୁଛନ୍ତି, ତେବେ ଚେଷ୍ଟା କରନ୍ତୁ ଆମ୍ବ ବଗିଚା ପାଖରେ, ପନିପରିବା ଧାନ ଚାଷ ହେଉଥିବା ଅଞ୍ଚଳରେ ଥାଇ ଗୁଆଭା ଫାର୍ମିଂ ନ କରିବା ପାଇଁ। ଯଦି ବା ମଜବୁରୀରେ ଆପଣ ସେହି ଇଲାକାରେ କରୁଛନ୍ତି, ତେବେ ଦୁଇଟି ଷ୍ଟେପ୍ ନିଅନ୍ତୁ। ଏକରେ, ପିଜୁଳି ବଗିଚା ଭିତରେ ଘାସ ବା ଅନାବନା ଗଛ ଉଠିବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କ ବଗିଚାରେ ଅଧିକ ୱିଡ୍ସ ରହିଲେ ବା ଅନାବନା ଘାସ ରହିଲେ ଫ୍ରୁଟ୍ ଫ୍ଲାଏ ଗୁଡ଼ାକ ଦଳ ଦଳ ହେଇକି ଆସିକିରି ଆପଣଙ୍କ ବଗିଚାରେ ସ୍ଥାୟୀ ଭାବରେ ରହିଯାଆନ୍ତି। ବର୍ଷ ସାରା ପ୍ରତ୍ୟେକ ସିଜନରେ ସେମାନେ ଆଟାକ୍ କରନ୍ତି। ତେଣୁ ଘାସ ମରା ଔଷଧକୁ ବର୍ଷ ସାରା ଅତି କମରେ ବର୍ଷକୁ 3-4 ଥର ଆପଣଙ୍କ ଜମିରେ ପ୍ରୟୋଗ କରନ୍ତୁ ଆଉ ପିଜୁଳି ଗଛ ମୂଳକୁ ମାନୁଆଲି ଲେବର ଲଗେଇକିରି ସଫା ରଖନ୍ତୁ। ଏଇ କାମଟିକୁ ବର୍ଷ ସାରା ଆପଣଙ୍କୁ କରିବାକୁ ପଡ଼ିବ, କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ନ କଲେ ଅନ୍ୟାନ୍ୟ ରୋଗ ସହିତ ଫ୍ରୁଟ୍ ଫ୍ଲାଇ ନିଶ୍ଚୟ ଆସିବେ। ଏତେ ସବୁ ରିସ୍କ ନ ନେଇକରି ଯଦି ଆପଣ ହାଇ ଡେନ୍ସିଟିରେ କିମ୍ବା ଅଲ୍ଟ୍ରା ହାଇ ଡେନ୍ସିଟିରେ ଏକର ପିଛା 1200 କିମ୍ବା 2000 ଥାଇ ଗୁଆଭା ପ୍ଲାଣ୍ଟସ୍ ପ୍ଲାଣ୍ଟେସନ କରୁଛନ୍ତି, ତେବେ ଆପଣଙ୍କ ଜମିରେ ଆଉ ଖାଲି ଜାଗା ରହିବ ନାହିଁ। ଗଛକୁ ଗଛ ପ୍ରାୟ ଲାଗିଯିବ, ଛାଇ ହୋଇଯିବ, ଯେତେ ପାଣି ଚାଲିଲେ ବି ଆଉ ଘାସ ଉଠିପାରିବ ନାହିଁ। ଏପଟେ ଘାସ ସଫା କରିବା ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା, ସେଥିରୁ ଆପଣ ମୁକ୍ତି ପାଇବେ। ସେପଟେ ଫ୍ରୁଟ୍ ଫ୍ଲାଇ ଆଟାକ୍ର ସମ୍ଭାବନାକୁ ଦୂରେଇ ଦେଇପାରିବେ। ତାଠାରୁ ବଡ଼ କଥା ହେଉଛି, ଅଧିକ ସଂଖ୍ୟାରେ ଗଛ ଥିବାରୁ ଅଧିକ ପ୍ରଡକ୍ସନ୍ ହେବ ଏବଂ ଆପଣଙ୍କର ଅଧିକ ଇନକମ୍ ହେବ। ତାପରେ ଦ୍ୱିତୀୟ ଷ୍ଟେପ୍ ହେଉଛି, ପିଜୁଳି ଗଛରେ ଫୁଲ ଆସିବା ସମୟରେ ଗଛରେ ପ୍ରତି ଏକରରେ ଅତି କମରେ 10ଟି ଫେରୋମନ୍ ଟ୍ରାପ୍ ବାନ୍ଧି ଦିଅନ୍ତୁ। ଗୋଟିଏ ଟ୍ରାପ୍ର ଲଞ୍ଜିଭିଟି ମାତ୍ର 3 ମାସ। ଯେହେତୁ ତାଇୱାନ ପିଙ୍କ ଏବଂ ଥାଇ 7 ଭେରାଇଟିରେ ବର୍ଷ ସାରା ଗଛରେ ଫୁଲ ଫଳ ଥାଏ, ତେଣୁ ବର୍ଷକୁ ଅତି କମରେ 4 ଥର ଆପଣ ଫେରୋମନ୍ ଟ୍ରାପ୍ ବାନ୍ଧିବା କଥା। କିନ୍ତୁ ଆମେ 3 ଥର ବାନ୍ଧିଥାଉ, କାରଣ ଗୋଟିଏ ସିଜନରେ ଗଛକୁ ଆମେ ପ୍ରୁନିଂ କରିଥାଉ, ଫୁଲ ଫଳ ରଖିନଥାଉ। ଏହି ଫେରୋମନ୍ ଟ୍ରାପ୍କୁ ମାର୍କେଟରୁ ଆପଣ କିଣିପାରନ୍ତି କିମ୍ବା ଆପଲ୍ ସାଇଡର ଭିନେଗାରକୁ ଗୁଡ଼ ସହିତ ମିଶାଇକିରି ବୋତଲରେ ଟାଙ୍ଗି ପାରନ୍ତି। ଇଏ ବି ଫେରୋମନ୍ ଟ୍ରାପ୍ ଭଳିଆ କାମ କରିଥାଏ। ଏଥିରୁ ବି ଯେଉଁ ବାସ୍ନା ବାହାରେ, ତାଦ୍ୱାରା ମାଇ ଫ୍ରୁଟ୍ ଫ୍ଲାଏ ଗୁଡ଼ାକ ଆକର୍ଷିତ ହୋଇକରି ସେଇ ଟ୍ରାପ୍ରେ ପଡ଼ିଯାଆନ୍ତି ଆଉ ବାହାରି ନ ପାରିକିରି ସେଇଠି ମରିଯାଆନ୍ତି, ଯାହାଦ୍ୱାରା କି ସେମାନେ ଅଣ୍ଡା ଦେଇପାରନ୍ତି ନାହିଁ କି ସେମାନଙ୍କ ବଂଶ ବୃଦ୍ଧି ହୋଇପାରେ ନାହିଁ। ପର୍ଟିକୁଲାରଲି ସେଇ ସିଜନରେ ଆପଣଙ୍କ କ୍ରପ୍ଟା ସୁରକ୍ଷିତ ରହିଯାଏ। ପୁଣି ପରବର୍ତ୍ତୀ ସିଜନ ପାଇଁ ଆପଣଙ୍କୁ ଫ୍ରେଶ୍ ଟ୍ରାପ୍ ଲଗାଇବାକୁ ହୁଏ। ଏଇ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରି ଆପଣ ଲକ୍ଷ ଲକ୍ଷ ଟଙ୍କା ସେଭ୍ କରିପାରନ୍ତି। ତାପରେ ଦ୍ୱିତୀୟ ରୋଗ ହେଉଛି ଆନ୍ଥ୍ରାକ୍ନସ୍। ଇଏ ଗୋଟିଏ ଫଙ୍ଗାଲ ଡିଜିଜ୍। ଆନ୍ଥ୍ରାକ୍ନସ୍ ଆଟାକ୍ କଲେ ଥାଇ ଗୁଆଭାର ଡାଳ ଗୁଡ଼ିକର ଅଗଭାଗରୁ ଶୁଖି ଶୁଖି ଆସେ, ଯାହାକୁ କୁହାଯାଏ ଡାଇବ୍ୟାକ୍। ଫଳ ଉପରେ ବ୍ରାଉନ୍ କଲର ସନକେନ୍ ସ୍ପଟ୍ ହୁଏ, ଅର୍ଥାତ୍ ଫଳ ଉପରେ ମାଟିଆ କଲରର ସ୍ପଟ୍ ଗୁଡ଼ାକ ସ୍କିନ୍ ଠାରୁ ତଳକୁ ଦବିକି ଥାଏ ଏବଂ ସ୍ପଟ୍ ଗୁଡ଼ିକ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। ଶେଷରେ ଫଳଟି ପୁରା ସଢ଼ିଯାଏ। ପ୍ରାୟତଃ ବର୍ଷା ଦିନେ ଆନ୍ଥ୍ରାକ୍ନସ୍ ପିଜୁଳିକୁ ଆଟାକ୍ କରିଥାଏ। ଶୀତ ଦିନରେ କେଉଁଠି କେମିତି କାଁ ଭାଁ ଦେଖାଯାଏ। ଖରା ଦିନରେ ଆଦୌ ଆନ୍ଥ୍ରାକ୍ନସ୍ ଆସେ ନାହିଁ। ଏଥିପାଇଁ ବଜାରରେ ଅନେକ ପ୍ରକାରର କେମିକାଲ କ୍ୟୁରେଟିଭ ମେଡିସିନ ମିଳୁଛି। ସେଗୁଡ଼ିକୁ ଚାଷୀମାନେ କିଣିକି ଆଣିକିରି ସ୍ପ୍ରେ କରନ୍ତି। ସେଇ ଚାଷୀମାନଙ୍କୁ ଥରେ ମାତ୍ର ପଚାରନ୍ତୁ, ଆଜ୍ଞା, ଏଇ ଔଷଧ ସବୁ ସ୍ପ୍ରେ କଲେ ଆନ୍ଥ୍ରାକ୍ନସ୍ ଭଲ ହେଇଯାଉଛି କି? ତେଣୁ ଆପଣଙ୍କୁ ଖୁବ୍ କମ୍ ଖର୍ଚ୍ଚରେ ଗୋଟିଏ ମାତ୍ର ପ୍ରିଭେଣ୍ଟିଭ ଷ୍ଟେପ୍ ନେବାକୁ ପଡ଼ିବ। 1% ବୋରୋ ମିକ୍ସଚରକୁ ପିଜୁଳି ଗୁଡ଼ିକ ଲେମ୍ବୁଠାରୁ ଛୋଟ ସାଇଜର ଥିବାବେଳେ ଫଳ ଉପରେ ଏବଂ ଗଛରେ ସ୍ପ୍ରେ କରନ୍ତୁ। ଯେହେତୁ ତାଇୱାନ ପିଙ୍କ ଏବଂ ଥାଇ 7 ବର୍ଷ ସାରା ଆପଣଙ୍କ ଗଛରେ ଥାଏ, ତେଣୁ ପ୍ରତି ମାସରେ ଥରୁଟିଏ 1% ବୋରୋ ମିକ୍ସଚରକୁ ଆପଣ ସ୍ପ୍ରେ କରନ୍ତୁ। ଗୋଟିଏ ମାସ ମଧ୍ୟ ଭୁଲରେ ବି ଛାଡ଼ନ୍ତୁ ନାହିଁ। କପର ସଲଫେଟ୍ ବା ତୁତିଆ 1 କେଜି, ପ୍ରୋସେସ୍ଡ ଲାଇମଷ୍ଟୋନ୍ ବା ରନ୍ଧା ଚୂନ 1 କେଜି, ଏ ଦୁଇଟିକୁ 100 ଲିଟର ପାଣିରେ ମିଶାଇକିରି ଯେଉଁ ଦ୍ରବଣଟି ପ୍ରସ୍ତୁତ ହୁଏ, ତାକୁ କୁହାଯାଏ 1% ବୋରୋ ମିକ୍ସଚର ବା କେହି କେହି କହନ୍ତି ବୋରାକ୍ସ ମିକ୍ସଚର। ୟାକୁ ଯଦି ପ୍ରତି ମାସରେ ଆପଣଙ୍କ ଗଛ ଉପରେ, ଫଳ ଉପରେ ସ୍ପ୍ରେ କରୁଛନ୍ତି, ତେବେ ଆନ୍ଥ୍ରାକ୍ନୋସ୍ ସହିତ ଅନ୍ୟାନ୍ୟ ଅନେକ ଫଙ୍ଗାଲ ଡିଜିଜ୍ ଗଛକୁ ଏବଂ ଫଳକୁ ଆକ୍ରମଣ କରିପାରନ୍ତି ନାହିଁ। ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରିକିରି ଆପଣ ଲକ୍ଷ ଲକ୍ଷ ଟଙ୍କା ସେଭ୍ କରିପାରନ୍ତି। ଥାଇ ଗୁଆଭାରେ ତୃତୀୟ ରୋଗ ହେଉଛି ଫ୍ରୁଟ୍ କାଙ୍କର। ଇଏ ମଧ୍ୟ ଆଉ ଏକ ଫଙ୍ଗାଲ ଡିଜିଜ୍, ଯିଏକି ସେଇ ବର୍ଷା ଦିନରେ ଆସିଥାଏ। ପିଜୁଳି କଷି ଅବସ୍ଥାରେ ଥିଲାବେଳେ ଫ୍ରୁଟ୍ କାଙ୍କର ଆଟାକ୍ କରନ୍ତି।
ଫଳ ଉପରେ ବ୍ଲାକ୍ ବ୍ଲାକ୍ ବା କଳା କଳା ଦାଗ ହୋଇଯାଏ, କିନ୍ତୁ ଏଇ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଏଲିଭେଟେଡ୍ ସ୍ପଟ୍, ସ୍କିନ୍ ଠାରୁ ଟିକେ ଉପରକୁ ଉଠିକି ସ୍ପଟ୍ ହେଇଥାଏ, ହାତକୁ ଯାଦୁ ଯାଦୁରା ଲାଗେ। ଆନ୍ଥ୍ରାକ୍ନସର ସ୍ପଟ୍ ଗୁଡ଼ାକ ସ୍କିନ୍ ଠାରୁ ତଳକୁ ଦବିକିରି, କ୍ୟାଙ୍କରର ସ୍ପଟ୍ ଗୁଡ଼ାକ ସ୍କିନ୍ ଠାରୁ ଉପରକୁ ଉଠିକିରି, ଏଲିଭେଟେଡ୍ ସ୍ପଟ୍। ଆନ୍ଥ୍ରାକ୍ନସର ବ୍ରାଉନ୍ କଲର ସ୍ପଟ୍, କ୍ୟାଙ୍କର ବ୍ଲାକ୍ କଲର ସ୍ପଟ୍। ଫଳ ଧୀରେ ଧୀରେ ବଢ଼ିବା ସଙ୍ଗେ ସଙ୍ଗେ ଷ୍ଟୋନି ବା ପଥର ଭଳିଆ ହେଇଯାଏ, କିନ୍ତୁ ପାକ ହେବା ପୂର୍ବରୁ ସେଇ ଗଛରେ ହିଁ ଫାଟିଯାଏ। ଶେଷରେ ଫଳଟି ତଳକୁ ଖସି ପଡ଼େ। କ୍ୟାଙ୍କର ରୋଗଟା ପୁରା ବଗିଚାଟାକୁ ଏକାବେଳେ ଆଟାକ୍ କରେ ନାହିଁ, ବଗିଚାର ପ୍ୟାଚ୍ ପ୍ୟାଚ୍ରେ କ୍ୟାଙ୍କର ଆଟାକ୍ କରିଥାଏ। ଫ୍ରୁଟ୍ ଫ୍ଲାଇ ସବୁଆଡ଼େ ଏକାବେଳେ ଆଟାକ୍ କରେ, ଆନ୍ଥ୍ରାକ୍ନସ୍ ସବୁଆଡ଼େ ଏକାବେଳେ ଆଟାକ୍ କରେ, କିନ୍ତୁ କ୍ୟାଙ୍କର ପ୍ୟାଚ୍ ପ୍ୟାଚ୍ରେ ଆଟାକ୍ କରେ। କୌଣସି ବି କ୍ୟୁରେଟିଭ୍ ମେଡିସିନ କ୍ୟାଙ୍କର ଉପରେ କାମ କରେ ନାହିଁ। ପ୍ରିଭେଣ୍ଟିଭ୍ ମେଡିସିନ ହେଉଛି ସେଇ 1% ବୋଡୋ ମିକ୍ସଚର, ଯାହାକୁ କି ଆପଣ ଆନ୍ଥ୍ରାକ୍ନସର ପ୍ରିଭେନ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି। ସେଇ ମନ୍ଥଲି ୱାନ୍ସ କମନ୍ ସ୍ପ୍ରେରେ ଉଭୟ ଆନ୍ଥ୍ରାକ୍ନସକୁ ଏବଂ କ୍ୟାଙ୍କରକୁ ଆପଣ ଅଟକାଇ ପାରିବେ। ଥାଇ ଗୁଆଭାରେ ଚତୁର୍ଥ ରୋଗ ହେଉଛି ଷ୍ଟାଇଲର ଏଣ୍ଡରଟ୍। ଇଏ ଆଉ ଗୋଟାଏ ଫଙ୍ଗାଲ ଇନଫେକ୍ସନ୍। ଏ ମଧ୍ୟ ସେଇ ପିଜୁଳି ଫଳକୁ ଆଟାକ୍ କରେ। ଏଥିରେ ବ୍ଲାକ୍ ସ୍ପଟ୍ ହୁଏ ନାହିଁ କି ବ୍ରାଉନ୍ ସ୍ପଟ୍ ହୁଏ ନାହିଁ। ଫଳଟିର ଅଗଭାଗରୁ ୟେଲୋ କଲର ସ୍ପଟ୍ ହୁଏ ଏବଂ ସେହି ଅଗଭାଗରୁ ଧୀରେ ଧୀରେ ଫଳଟି ପଚିବା ଆରମ୍ଭ କରେ। କିନ୍ତୁ ଏ ରୋଗଟା ଖୁବ୍ କମ୍ ଏବଂ କାଁ ଭାଁ ଦେଖାଯାଏ। ଏହା ପାଇଁ ମଧ୍ୟ କୌଣସି ପ୍ରକାର କେମିକାଲ ମେଡିସିନ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଓନ୍ଲି ପ୍ରିଭେଣ୍ଟିଭ ମେଡିସିନ ହେଉଛି ନିମ୍ବ ତେଲ, ଖାଣ୍ଟି ନିମ୍ବ ତେଲ, ଭେଜାଲ ନିମ୍ବ ତେଲ ନୁହଁ। ଆପଣ ଯଦି କମର୍ସିଆଲି ଥାଇ ଗୁଆଭା ଫାର୍ମିଂ କରୁଛନ୍ତି, ବର୍ଷ ସାରା ଆପଣଙ୍କ ଫାର୍ମରେ ଖାଣ୍ଟି ନିମ୍ବ ତେଲ ଷ୍ଟକ୍ ଥିବା ଦରକାର। ପ୍ରତି ମାସରେ ଥରେ ନିମ୍ବ ତେଲକୁ ପାଣିରେ ମିଶାଇକିରି ଗଛ ଉପରେ ସ୍ପ୍ରେ କରନ୍ତୁ। ଡୋଜ୍ କ'ଣ? 15 ଲିଟର ସ୍ପ୍ରେୟର ମେସିନରେ 75 ml ନିମ୍ବ ତେଲ ଏବଂ 75 ml hand wash, ଏଗୁଡ଼ିକୁ ଭଲ ଭାବରେ ଫେଣ୍ଟା ଫେଣ୍ଟି କରିକିରି ଗଛ ଉପରେ ସ୍ପ୍ରେ କରନ୍ତୁ। ପାଣିରେ ଯେହେତୁ ନିମ୍ବ ତେଲ ମିଶେ ନାହିଁ, ଆପଣଙ୍କ ହାତ ପାହାନ୍ତାରେ ମିଳୁଥିବା ହ୍ୟାଣ୍ଡ ୱାଶ୍କୁ ବ୍ୟବହାର କଲେ ତାହା କ୍ୟାଟାଲିଷ୍ଟ ଭଳି କାମ କରେ ବା ତୁରକ ଭଳି କାମ କରେ, ତେଲଟାକୁ ପାଣିରେ ମିଶିବା ପାଇଁ ସାହାଯ୍ୟ କରେ। ଏଇ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରିକିରି ଆପଣ ଲକ୍ଷ ଲକ୍ଷ ଟଙ୍କା ସେଭ୍ କରିପାରନ୍ତି। ତାପରେ ପଞ୍ଚମ ରୋଗ ହେଉଛି ମିଲିବଗ୍। ପିଜୁଳି ଗଛର ପତ୍ର ତଳରେ ଧଳା ଧଳା ବୁଢ଼ିଆଣୀ ବସା ଭଳି ଲାଗି ଯାଇଥାନ୍ତି। ଧୀରେ ଧୀରେ ଗଛର ପ୍ରାୟ ସମସ୍ତ ପତ୍ରକୁ ଆଟାକ୍ କରନ୍ତି ଏବଂ ତାପରେ ଫଳକୁ ମଧ୍ୟ ଆଟାକ୍ କରନ୍ତି। ଏହାର ମଧ୍ୟ ପ୍ରିଭେଣ୍ଟିଭ ମେଡିସିନ ହେଉଛି ସେଇ ଖାଣ୍ଟି ନିମ୍ବ ତେଲ। ଗୋଟିଏ ମାତ୍ର କମନ ସ୍ପ୍ରେରେ ଦୁଇଟାଙ୍କ ଡିଜିଜ୍କୁ ଆପଣ ପ୍ରିଭେଣ୍ଟ କରିପାରନ୍ତି। ଗୋଟେ ହେଉଛି ଷ୍ଟାଇଲର ଏଣ୍ଡରଟ୍, ଆଉ ଗୋଟେ ହେଉଛି ମିଲିବଗ୍। ଏଗୁଡ଼ିକ ଯାହା ମୁଁ ଆଲୋଚନା କଲି, ଏଗୁଡ଼ିକ ସମସ୍ତ ଫଳ ସମ୍ବନ୍ଧୀୟ ରୋଗ। ତାପରେ ଦେଖିବା ଗଛ ସମ୍ବନ୍ଧୀୟ ରୋଗ କ'ଣ। ଥାଇ ଗୁଆଭା ଉପରେ ସିକ୍ସ ରୋଗ ଆକ୍ରମଣ କରେ ୱିଲ୍ଟ। ୱିଲ୍ଟ ରୋଗଟି ଗୁଆଭା ପାଇଁ ସବୁଠାରୁ ମାରାତ୍ମକ ରୋଗ। ଇଏ ବି ମାଟିରେ ଥିବା ଗୋଟାଏ ଫଙ୍ଗସ୍ ଆଟାକରୁ ହୋଇଥାଏ। ପ୍ରାୟତଃ ସେଇ ବର୍ଷା ଦିନରେ ହିଁ ୱିଲ୍ଟ ଆଟାକର ପସିବିଲିଟି ଅଧିକ ଥାଏ। ପିଜୁଳି ଗଛକୁ ଯେତେ ସବୁ ରୋଗ ଆଟାକ୍ କରେ, ସେ ସବୁଗୁଡ଼ିକ ପ୍ରାୟ ସେ ବର୍ଷା ଦିନରେ ଆଟାକ୍ କରିଥାନ୍ତି। ଅତ୍ୟଧିକ ବର୍ଷା ବା କଣ୍ଟିନ୍ୟୁଅସଲି ମେଘୁଆ ପାଗ ଏବଂ ଗଛ ମୂଳରେ ପାଣି ବା କଣ୍ଟିନ୍ୟୁଅସଲି ସନ୍ତସନ୍ତିଆ ମାଟି, ଏସବୁ ଗୁଡ଼ାକୁ ପିଜୁଳି ଗଛ ସହିପାରେ ନାହିଁ। ଯେହେତୁ ଇଏ ଗୋଟିଏ ସନ୍ ଲଭିଂ କ୍ରପ୍, ଯେତେ ଅଧିକ ଖରା, ଯେତେ ଅଧିକ ଗରମ, ଗଛ ପାଇଁ ଏବଂ ଫଳ ପାଇଁ ସେତେ ଅଧିକ ଭଲ। ଅଧିକ ମାତ୍ରାରେ ଫଳ ଏବଂ ସୁସ୍ଥ ଫଳ। ଗଛ ମୂଳକୁ ପାଣି ଦରକାର, କିନ୍ତୁ ମାତ୍ରାଧିକ ନୁହେଁ। ମାଟିରେ ବର୍ଷ ସାରା 50% ମଏଶ୍ଚର ମେଣ୍ଟେନ୍ ହେବା ଦରକାର, ଅଧିକ ନୁହେଁ କି କମ୍ ନୁହେଁ। ଥାଇ ଗୁଆଭା ଫାର୍ମିଂରେ କେତେ ପରିମାଣରେ ପାଣି ଦରକାର, ସେ ବିଷୟରେ ମୋର ପୂର୍ବ ଭିଡ଼ିଓରେ ମୁଁ ଭଲ ଭାବରେ ଆଲୋଚନା କରିଛି, ତାକୁ ଦେଖନ୍ତୁ ଏବଂ କାମରେ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ବା ଆପଣଙ୍କ ପାଖରେ କାମ କରିବା ପାଇଁ ଲୋକ ନାହାନ୍ତି, ସପ୍ତାହକୁ ଥରେ ବା 15 ଦିନ ଥରେ ଏକାଥରକେ ଭଲ ଭାବରେ ବୁଡ଼େଇକି ପାଣି ଦେଉଛନ୍ତି, ତାହେଲେ କେବଳ ଆପଣ ନିଜକୁ ନିଜେ ଠକୁଛନ୍ତି ଏବଂ କଥା କହିପାରୁନଥିବା ଗଛଗୁଡ଼ିକୁ ଠକୁଛନ୍ତି। ଦୋକାନ ମେଲିକି ବସିଥିବା ବିଜ୍ଞ ମଣ୍ଡଳୀଙ୍କ ବୁଦ୍ଧିରେ ପଡ଼ିକିରି ଯଦି ଆପଣ ପିଜୁଳି ଗଛ ମୂଳରେ ପଲିଥିନ୍ ମଲଚିଂ କରୁଛନ୍ତି, ତେବେ ଏହି ୱିଲ୍ଟ ରୋଗ ଆଟାକ୍ କରିବାର ପସିବିଲିଟି ବହୁତ ଅଧିକ। ମନେ ରଖିଥିବେ, ଗଛ ଲଗାଇବାର 2 ବର୍ଷ ଭିତରେ ପିଜୁଳି ଗଛକୁ ୱିଲ୍ଟ ଆଟାକ୍ କରେ ନାହିଁ। ଗଛଗୁଡ଼ିକୁ 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲା ପରେ ବା ଗଛଗୁଡ଼ିକ ମ୍ୟାଚ୍ୟୁର୍ଡ ହେଇଗଲା ପରେ ଏହି ପାଣିଜନିତ ଆଡଭର୍ସ ସିଚୁଏସନ୍ ଭିତରେ ଯଦି ଆପଣଙ୍କ ଗଛ ବଢ଼ୁଛି, ତେବେ ଆପଣଙ୍କ ଗଛ ୱିଲ୍ଟର ଶିକାର ହେଇଥାଏ। ଚେର ଗୁଡ଼ିକ ପଚିଯାଏ, ଗଛଟି ଆଉ ପାଣି ଆଉ ଖାଦ୍ୟ ଇନଟେକ୍ କରିପାରେ ନାହିଁ, ଯାହାଦ୍ୱାରା କି ଗଛଟି ଶୁଖି ଶୁଖିଯାଏ, ଗଛର ବାର୍କ ବା ଖୋଳପା ଛାଡ଼ିଯାଏ, ପତ୍ର ଝଡ଼ିକିରି ଥୁଣ୍ଟା ହେଇଯାଏ। ୱିଲ୍ଟ ଆକ୍ରମଣ କରିବାର ମାତ୍ର 4 ଦିନ ଭିତରେ ଗଛଟି ମରିଯାଏ। ସେଇଥିପାଇଁ ଆପଣ ଯଦି ଜଣେ ସିରିୟସ୍ କମର୍ସିଆଲ ଫାର୍ମର, ଥାଇ ଗୁଆଭା ଫାର୍ମିଂରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତି 3 ଦିନରେ ଥରେ ଆପଣଙ୍କ ଗଛ ପାଖକୁ ଯାଆନ୍ତୁ। ପ୍ରତ୍ୟେକ ଗଛ ପାଖକୁ 3 ଦିନରେ ଥରେ, ତା ଅର୍ଥ ସପ୍ତାହକୁ ଅତି କମରେ 2 ଥର ଆପଣଙ୍କ ପ୍ରତ୍ୟେକ ଗଛ ପାଖରେ ଆପଣଙ୍କ ପାଦ ପଡ଼ୁ। କନଫ୍ୟୁସିୟସଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। Farmers footfall is the best fertilizer for the plant. କାରଣ ୱିଲ୍ଟ ଆକ୍ରମଣରେ ମାତ୍ର 4 ଦିନ ଭିତରେ ଗଛଟି ମରିଯାଏ। ଏମିତି କୌଣସି ମେଡିସିନ ଆଜି ପର୍ଯ୍ୟନ୍ତ ବଜାରକୁ ଆସିନାହିଁ ଯେ କି ପିଜୁଳି ଗଛକୁ ବା ଯେକୌଣସି ଗଛକୁ ୱିଲ୍ଟ ଆକ୍ରମଣରୁ ବଞ୍ଚେଇ ପାରିବ ବା ଗଛକୁ ସୁସ୍ଥ କରିପାରିବ। ତେଣୁ ପ୍ରିଭେଣ୍ଟିଭ ମେଡିସିନ ପ୍ରୟୋଗ କରନ୍ତୁ। ପ୍ରିଭେଣ୍ଟିଭ ମେଡିସିନ ହେଉଛି ଖାଣ୍ଟି ନିମ୍ବ ପିଡ଼ିଆ। କେବଳ ଏଇ ସଏଲ୍ ବର୍ନ ଡିଜିଜ୍ରୁ ଗଛକୁ ବଞ୍ଚାଇବା ପାଇଁ ବର୍ଷକୁ ଅତି କମରେ 3 ଥର ଖାଣ୍ଟି ନିମ୍ବ ପିଡ଼ିଆକୁ ଗଛ ମୂଳରେ ପ୍ରୟୋଗ କରନ୍ତୁ। ପ୍ରଥମ ବର୍ଷ ଥରକେ ମାତ୍ର 300 ଗ୍ରାମ ନିମ୍ବ ପିଡ଼ିଆ, 3 ଥର ହେଲେ 900 ଗ୍ରାମ ନିମ୍ବ ପିଡ଼ିଆ ଗଛ ମୂଳରେ ପ୍ରୟୋଗ କରନ୍ତୁ। ଦ୍ୱିତୀୟ ବର୍ଷ ଅନୱାର୍ଡସ୍ ପ୍ରତି ବର୍ଷ 20% ହାରରେ ନିମ ପିଡ଼ିଆର ମାତ୍ରା ବଢ଼େଇ ବଢ଼େଇ ଚାଲନ୍ତୁ। ତା ଛଡ଼ା ଯେଉଁ 1% ବୋଡୋ ମିକ୍ସଚରକୁ ଗଛ ଉପରେ ପ୍ରତି ମାସରେ ଥରେ ସ୍ପ୍ରେ କରୁଛନ୍ତି, ସେଇ ମିକ୍ସଚରକୁ 2 ଲିଟର ପ୍ରତି ମାସରେ ଥରେ ଗଛ ମୂଳରେ ଢାଳନ୍ତୁ। ତାହା ମଧ୍ୟ ୱିଲ୍ଟକୁ ପ୍ରିଭେଣ୍ଟ କରିଥାଏ। ତାପରେ ସପ୍ତମ ରୋଗ ହେଉଛି ସେଇ ଗଛକୁ ଧରେ ନେମାଟୋଏଡ୍। ଏ ମଧ୍ୟ ସେଇ ଗଛକୁ ଆଟାକ୍ କରେ, ଫଳକୁ ନୁହେଁ। ୱିଲ୍ଟ ଭଳି ଏ ମଧ୍ୟ ଗୋଟେ ସଏଲ୍ ବର୍ନ ଡିଜିଜ୍, ଗଛର ଚେରକୁ ଆଟାକ୍ କରେ, ଗଛକୁ ମରିବା ପାଇଁ ଦିଏ ନାହିଁ କି ବଞ୍ଚିବା ପାଇଁ ଦିଏ ନାହିଁ, କିନ୍ତୁ ଗଛରେ ଫୁଲ ଫଳ ଆସିପାରେ ନାହିଁ। ୱିଲ୍ଟ ରୋଗଟା କେବଳ ପୁରୁଣା ଗଛକୁ ଆଟାକ୍ କରୁଥିବା ବେଳେ ନେମାଟୋଡ୍ ରୋଗଟା ଉଭୟ ନୂଆ ଏବଂ ପୁରୁଣା ଗଛକୁ ଆଟାକ୍ କରିଥାଏ। ରୋଗର ମୁଖ୍ୟ କାରଣ ହେଉଛି ଗଛ ମୂଳରେ ଅଧିକ ପାଣି ବା ଅଧିକ ଦିନ ପର୍ଯ୍ୟନ୍ତ ସନ୍ତସନ୍ତିଆ ମାଟି। ମାଟିରୁ ଜନ୍ମ ନେଉଥିବା ନିମାଟୋଡ୍ ଓର୍ମ ଗୁଡ଼ିକ ପିଜୁଳି ଚେର ଭିତରେ ପଶିକିରି ଅଣ୍ଡା ଦେଇ ଦେଇକିରି ସେଇଠି ଘର କରିକି ରହିଯାଆନ୍ତି। ଚେରରେ ନିମାଟୋଡର ସେ ଘର ଗୁଡ଼ିକ ଗଣ୍ଠି ପଡ଼ିଲା ଭଳିଆ ଦେଖାଯାଆନ୍ତି। ଚେରରେ ଗଣ୍ଠି ପଡ଼ିକି ବ୍ଲକ୍ ହେଇଯାଇଥିବାରୁ ଗଛ ଆଉ ପାଣି କିମ୍ବା ଖାଦ୍ୟ ମିଶା ପାଣିକୁ ଚେର ଦ୍ୱାରା ଶୋଷିପାରେ ନାହିଁ। ଖାଦ୍ୟ ପାଣି ଅଭାବରେ ଗଛଟି ଧୀରେ ଧୀରେ ଶୁଖିଯାଏ। କାଁ ଭାଁ କେଉଁ ଚେର ଦ୍ୱାରା ଯଦି କିଛି ପାଣି ଯାଏ, ତାହେଲେ ଗଛଟି ଅଳ୍ପ ଅଳ୍ପ ପାଣି ପାଇକିରି ଅଧା ମଲା ଅବସ୍ଥାରେ ଥାଏ। ତା ଅର୍ଥ ନିମାଟୋଡ୍ ଆଟାକ୍ କଲେ ହଠାତ୍ ଗଛ ମରେ ନାହିଁ କି ବଞ୍ଚେ ନାହିଁ କି ଗଛରେ ଫୁଲ ଫଳ ଆସେ ନାହିଁ। ଯଦି ବି ଆସେ, ସେ ଫୁଲ ଫଳ ଇମାଚୁର ଡ୍ରପ୍ ହେଇଯାଏ, ପତ୍ର ଗୁଡ଼ିକ ଶ୍ରିଙ୍କ ହେଇଯାଏ, ଛୋଟ ଛୋଟ ହେଇଯାଏ, ମୁଡ଼ି ମୁଡ଼ି ହେଇଯାଏ, ହଳଦିଆ ପଡ଼ିଯାଏ, ଗଛ ବି ଆଉ ବଢ଼ିପାରେ ନାହିଁ, ସେଇ ଷ୍ଟଣ୍ଟ ହେଇକି ରହିଥାଏ। ମନେ ରଖିଥିବେ, ନିମାଟୋଡ୍ ଆଟାକ୍ କଲେ ଗୋଟିଏ ମାତ୍ର ଗଛକୁ ଆଟାକ୍ କରେ ନାହିଁ, ଧୀରେ ଧୀରେ ପୁରା ବଗିଚାଟାକୁ ସେ ଆଟାକ୍ କରିଦିଏ। ବଜାରରେ ମିଳୁଥିବା ନିମାଟୋସାଇଡ୍କୁ ଲିଟର ପିଛା ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଚାଷୀମାନେ ଆଣିକିରି ଗଛ ମୂଳେ ଯେତେ ଢାଳନ୍ତୁ ନା କାହିଁକି, କିଛି ବି କାମ କରେ ନାହିଁ। ଖାଲି ଦାନକୁ ଦକ୍ଷିଣା ଦେଲା ଭଳିଆ ଚାଷୀମାନେ ଆହୁରି ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। ୱିଲ୍ଟ ଓ ନିମାଟୋଡ୍ ଦ୍ୱାରା ବର୍ବାଦ ହେବା ଅପେକ୍ଷା ଅତି ସହଜରେ ଏବଂ ଅତି ଶସ୍ତାରେ କିଛିଟା ପ୍ରିଭେଣ୍ଟିଭ ଷ୍ଟେପ୍ସ ନେଇଗଲେ ଆପଣଙ୍କୁ ସେଭଳିଆ ଦୁର୍ଦିନ ଦେଖିବାକୁ ପଡ଼ିବ ନାହିଁ। ପ୍ରଥମ ଷ୍ଟେପ୍ ହେଉଛି ଖାଣ୍ଟି ନିମ୍ବ ପିଡ଼ିଆ, ଯେଉଁଗୁଡ଼ାକ କି ୱିଲ୍ଟରୁ ରକ୍ଷା କରେ ଏବଂ ତାହା ବି ନିମାଟୋଡରୁ ଗଛକୁ ରକ୍ଷା କରେ, ବର୍ଷକୁ 3 ଥର ଗଛ ମୂଳରେ। ଦ୍ୱିତୀୟ ଷ୍ଟେପ୍ ହେଉଛି ସେଇ 1% ବୋଡୋ ମିକ୍ସଚର, ପ୍ରତି ମାସରେ 2 ଲିଟର ଗଛ ମୂଳରେ। ତୃତୀୟ ଷ୍ଟେପ୍ ହେଉଛି ଗଛ ମୂଳରେ ପଲିଥିନ୍ ମଲଚିଂ ନ କରିକିରି ହାଇ ଡେନ୍ସିଟି କିମ୍ବା ଅଲ୍ଟ୍ରା ହାଇ ଡେନ୍ସିଟି ପ୍ଲାଣ୍ଟେସନ କରିଦିଅନ୍ତୁ। ଖାଲି ଜମି ଆଦୌ ରଖିବାର ନାହିଁ କି ଘାସ ଉଠିବାର ନାହିଁ। ଯଦି ବା ଅଳ୍ପ କିଛି ଘାସ ଉଠୁଛି, ସେଗୁଡ଼ିକୁ ମାନୁଆଲି ଲେବର ଲଗେଇକି ସଫା କରିଦେଇକିରି ଗଛ ମୂଳରେ ପକେଇଦେଲେ ସେଇଟା ଅର୍ଗାନିକ ମଲଚିଂ ଭଳିଆ କାମ କରିଥାଏ। ଅର୍ଗାନିକ ମଲଚିଂ ଭିତରକୁ ପବନ ଯିବା ଆସିବା କରେ, ଏରେସନ ବଢ଼େ। ଅର୍ଗାନିକ ମଲଚିଂ ଭିତରକୁ ଯାହା ବି ଅଳ୍ପ କିଛି ସୂର୍ଯ୍ୟକିରଣ ପଡୁଛି ତାହା ପଶିପାରେ। ମାଟିର ମଏଶ୍ଚରକୁ ଆପଣଙ୍କୁ ଆଖିରେ ଦେଖିକିରି ମେଣ୍ଟେନ୍ କରିପାରନ୍ତି। ଚତୁର୍ଥ ଏବଂ ଶେଷ ପ୍ରିଭେଣ୍ଟିଭ ଷ୍ଟେପ୍ ହେଉଛି ନିମାଟୋଡରେ ଆକ୍ରାନ୍ତ ହୋଇଥିବା ଗଛରୁ ପ୍ରସ୍ତୁତ ଚାରାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ପୂର୍ବରୁ ଯେଉଁ ତିନୋଟି ଷ୍ଟେପ୍ କଥା ମୁଁ କହିଲି, ତାହାକୁ ଆପଣ କରିପାରିବେ, କିନ୍ତୁ ଏଇ ଚତୁର୍ଥ ଷ୍ଟେପ୍ଟା ଆପଣଙ୍କ ଅକ୍ତିଆରରେ ନାହିଁ। ଯଦି ଶସ୍ତାରେ ରାସ୍ତା କଡ଼ରେ ଥିବା ନର୍ସରୀ ଦୋକାନରୁ ଆପଣ ଚାରା କିଣୁଛନ୍ତି, ତେବେ ଆପଣଙ୍କ ଗଛକୁ ଭଗବାନ ଭରସା। କାରଣ ଆପଣ ଛାଡ଼ନ୍ତୁ, ଯେଉଁ ନର୍ସରୀ ବାଲା ଚାରା ବିକୁଛି ସେ ବି ଜାଣିନି ଯେ ତାର ଚାରା କେଉଁ ଗଛରୁ ତିଆରି ହେଇଛି। ସେ ତ ବେଙ୍ଗାଲୁରୁ କିମ୍ବା ଆନ୍ଧ୍ରରୁ 10 ଟଙ୍କାରେ ଚାରା କିଣି ଆଣିକିରି ଆପଣଙ୍କୁ 100 ଟଙ୍କାରେ, 150 ଟଙ୍କାରେ, 200 ଟଙ୍କାରେ ବିକୁଛି। ତା ନିଜ ପାଖରେ ତ ମଦର ପ୍ଲାଣ୍ଟ ନାହିଁ, ସେ ଜାଣିବ କେମିତି ନା ଆପଣ କେମିତି ଜାଣିବେ? ଆପଣ ଯଦି ଆଉ ଟିକେ ସ୍ମାର୍ଟ ହେଇକିରି ସିଧା ବେଙ୍ଗଲ ପଳାନ୍ତି କିମ୍ବା ଆନ୍ଧ୍ର ପଳାନ୍ତି, ସେଠାରୁ ଆପଣ 15 ଟଙ୍କା, 20 ଟଙ୍କା, 25 ଟଙ୍କାରେ ଚାରା କିଣି ଆଣିକିରି ପ୍ଲାଣ୍ଟେସନ କରନ୍ତି, ତେବେ ବି ଆପଣ ଜାଣିପାରିବେ ନାହିଁ ଯେ ଆପଣଙ୍କ ଚାରା କେଉଁ ଗଛରୁ ତିଆରି ହେଇଛି। ତେଣୁ ସାବଧାନ ରୁହନ୍ତୁ, ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକିରି ସୁସ୍ଥ ସବଳ ମଦର ପ୍ଲାଣ୍ଟରୁ ଆପଣ ଚାରା ସଂଗ୍ରହ କରନ୍ତୁ। ସେଇଟା କେଉଁ ନର୍ସରୀ ବାଲା ପାଖରେ ମିଳିବ ନାହିଁ, କେବଳ ସେଇ ଭେରାଇଟିକୁ ଚାଷ କରୁଥିବା ଅଭିଜ୍ଞ ପୁରୁଣା ଚାଷୀ ପାଖରେ ହିଁ ସେଇଭଳିଆ ମଦର ପ୍ଲାଣ୍ଟ ମିଳିପାରେ।
କିନ୍ତୁ ଚାରାର ଦାମ ନର୍ସରୀରେ ମିଳୁଥିବା ଚାରାର ଦାମ ଅପେକ୍ଷା ନିଶ୍ଚୟ ଟିକିଏ ଅଧିକ ହୋଇଥାଇପାରେ। ମାର୍କେଟରେ ଜେନୁଇନ୍ ଜିନିଷର ଦାମ ମଧ୍ୟ ସବୁବେଳେ ଜେନୁଇନ୍ ବା ରିଜନେବଲ୍, ଶସ୍ତା କେବେ ବି ନୁହେଁ। ତେଣୁ ଥାଇ ଗୁଭା ଫାର୍ମିଂରେ ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ଯାହା ସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ଅଛି, ସେଗୁଡ଼ିକୁ ଆପଣ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ 100% କାମରେ ଲଗାନ୍ତୁ ଏବଂ ପ୍ରତି ଏକରରୁ ପ୍ରତି ବର୍ଷ 10ରୁ 13 ଲକ୍ଷ ଟଙ୍କା ଶୁଦ୍ଧ ପ୍ରଫିଟ୍ ଆଦାୟ କରନ୍ତୁ। ବାସ୍, ଆଜିକାର ଭିଡ଼ିଓ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓ ଆଲୋଚନା କରିବା ଥାଇ ଗୁଭା ଫାର୍ମିଂରେ ବମ୍ପର ପ୍ରଡକ୍ସନ୍ ବା ଅଧିକ ଉତ୍ପାଦନ ନେବାର ଉପାୟ ସବୁ କ'ଣ କ'ଣ ଅଛି। Thank you, happy farming.